ମୋତେ ବାନ୍ଧି ପକାଇଥିଲେ ଆଉ କହୁଥିଲେ, ତୁମେ ବହୁତ ପାଟି କରୁଛ କହିଲେ। ମୁଁ କୌଣସି ତାଙ୍କ ପଦେ ବି ଜୋର ପାଟି କରିନାହିଁ କିମ୍ବା କେବଳ ଅସ୍ଥିର ହେଉଥିଲି ଯେ ମୋତେ ପେନ୍ ହେଉଛି, ମୋତେ ଔଷଧ ଦିଅନ୍ତୁ। ଔଷଧ ଦେବା ଜାଗାରେ ସେ ମୋ ମୁଣ୍ଡକୁ, ଗାଲକୁ ସେମାନେ ବାଡ଼େଇଲେ ଏବଂ ବାଡ଼େଇକି ମୋତେ ବାନ୍ଧିଦେଲେ ତମ ସେ ବେଡ଼୍ରେ ଏବଂ ବେଡ଼୍ରେ ବାନ୍ଧି ଦେଇକି ସେମାନେ କିଛି ବି ଔଷଧ ଦେଲେ ନାହିଁ। ବହୁତ ବିକଳ ହେଲା ପରେ ସେମାନେ ପୁଣି ଯେତେବେଳେ ଆଉ ଜଣେ ଡକ୍ଟର ଆସିଲେ, ତାଙ୍କୁ କହିଲେ ଯେ ୟାଙ୍କୁ ଗୋଟେ ଔଷଧ ଦିଅ, ତାହେଲେ ସେ ତାଙ୍କୁ ଯେ ରିଲିଫ୍ ମିଳିବ। ସେ ଔଷଧ ସେମାନେ ଘଣ୍ଟେ ପର୍ଯ୍ୟନ୍ତ ଖୋଜିକି ପାଇଲେ ନାହିଁ ଏବଂ ପୁଣି ଯେତେବେଳେ କହିଲି, ଔଷଧ ଗୋଟେ ଆପଣ ପାଉନାହାନ୍ତି ଏପର୍ଯ୍ୟନ୍ତ, ଘଣ୍ଟେ ହେଲାଣି ମୁଁ ପେନ୍ ପାଉଛି, ତ ସେତେବେଳେ ସେମାନେ କହିଲେ ସେ ଔଷଧ ଷ୍ଟକ୍ରେ ନାହିଁ, ମଗା ହେଇଛି, ଦିଆଯିବ। ଏବଂ ପୁଣି ଆଉ ଜଣେ ନର୍ସ ବି ମୋତେ ବାଡ଼େଇଲେ। ବାଡ଼େଇକି କହିଲେ, ତୁମେ ଶୋଇଯାଅ।
ଆପଣ ଔଷଧ ମାଗୁଥିଲେ, ସେ ବାଡ଼େଇଲେ କ'ଣ ପାଇଁ?
ବାଡ଼େଇବାର କାରଣ ମୁଁ ତାମାନେ କହିଲି, ମୋତେ କାହିଁକି ବାଡ଼ଉଛନ୍ତି? ମୁଁ ତ ଔଷଧ ମାଗୁଛି, କାହିଁକି ବାଡ଼ଉଛନ୍ତି ମୋତେ? ନା, ଆପଣ ତାମାନେ ବହୁତ ପାଟି କରୁଛନ୍ତି। ମୁଁ କିଛି ବି ପାଟି କରୁନଥିଲି, କିନ୍ତୁ ସେମାନେ ମୋତେ କହିଲେ ଯେ ବହୁତ ଜୋର ଆପଣ ପାଟି କରୁଛନ୍ତି। ମୋର ହାର୍ଟର ଟିକେ ଅସୁବିଧା ଜଣାପଡ଼ିଲାରୁ ମୁଁ ତୁମର ଚେକଅପ୍ ପାଇଁ ଆସିଥିଲି ଏଠି ଏବଂ ଚେକଅପ୍ କରାଇଲା ପରେ ଡକ୍ଟର କହିଲେ ଯେ ବ୍ଲକେଜ୍ ଅଛି, ଏଣୁ ତାକୁ କ୍ଲିୟର କରିବା ପାଇଁ ପଡ଼ିବ। ଏନଜିଓଗ୍ରାମ କଲା ପରେ ଜଣାପଡ଼ିଲା ଏବଂ ମୋର ବ୍ଲକେଜ୍କୁ କ୍ଲିୟର କରିବା ପାଇଁ ମୁଁ ଓଟିରେ ତାମାନେ ଆଡ଼ମିଟ୍ ହେଲି ଏବଂ ଓଟିରୁ ଯେତେବେଳେ ଆଇସିୟୁକୁ ନିଆଗଲା, ଆଇସିୟୁରେ ମୋତେ ବହୁତ କଷ୍ଟ ହେଉଥାଏ। ତ ସେତେବେଳେ ମୁଁ ଯେତେବେଳେ କଷ୍ଟ ସହି ନ ପାରିକିରି ସେ ଯେଉଁମାନେ ଥିଲେ ଡ୍ୟୁଟିରେ, ନର୍ସ ଆଉ ଅନ୍ୟ ଟେକ୍ନିକାଲ୍ ଷ୍ଟାଫ୍, ସେମାନଙ୍କୁ ଯେତେବେଳେ କହିଲି ମୋତେ ବହୁତ କଷ୍ଟ ହେଉଛି, ସେମାନେ ମୋତେ କୌଣସି ଔଷଧ ଦେଉନ୍, ତ ସେମାନେ ମୋତେ ବାନ୍ଧି ପକାଇଥିଲେ ଆଉ କହୁଥିଲେ, ତୁମେ ବହୁତ ପାଟି କରୁଛ କହିଲେ। ମୁଁ କୌଣସି ତାଙ୍କ ପଦେ ବି ଜୋର ପାଟି କରିନାହିଁ କିମ୍ବା କେବଳ ଅସ୍ଥିର ହେଉଥିଲି ଯେ ମୋତେ ପେନ୍ ହେଉଛି, ମୋତେ ଔଷଧ ଦିଅନ୍ତୁ। ଔଷଧ ଦେବା ଜାଗାରେ ସେ ମୋ ମୁଣ୍ଡକୁ, ଗାଲକୁ ସେମାନେ ବାଡ଼େଇଲେ ଏବଂ ବାଡ଼େଇକି ମୋତେ ବାନ୍ଧିଦେଲେ ତମ ସେ ବେଡ଼୍ରେ ଏବଂ ବେଡ଼୍ରେ ବାନ୍ଧି ଦେଇକି ସେମାନେ କିଛି ବି ଔଷଧ ଦେଲେ ନାହିଁ। ବହୁତ ବିକଳ ହେଲା ପରେ ସେମାନେ ପୁଣି ଯେତେବେଳେ ଆଉ ଜଣେ ଡକ୍ଟର ଆସିଲେ, ତାଙ୍କୁ କହିଲେ ଯେ ୟାଙ୍କୁ ଗୋଟେ ଔଷଧ ଦିଅ, ତାହେଲେ ସେ ତାଙ୍କୁ ଯେ ରିଲିଫ୍ ମିଳିବ। ସେ ଔଷଧ ସେମାନେ ଘଣ୍ଟେ ପର୍ଯ୍ୟନ୍ତ ଖୋଜିକି ପାଇଲେ ନାହିଁ ଏବଂ ପୁଣି ଯେତେବେଳେ କହିଲି, ଔଷଧ ଗୋଟେ ଆପଣ ପାଉନାହାନ୍ତି ଏପର୍ଯ୍ୟନ୍ତ, ଘଣ୍ଟେ ହେଲାଣି ମୁଁ ପେନ୍ ପାଉଛି, ତ ସେତେବେଳେ ସେମାନେ କହିଲେ ସେ ଔଷଧ ଷ୍ଟକ୍ରେ ନାହିଁ, ମଗା ହେଇଛି, ଦିଆଯିବ। ଏବଂ ପୁଣି ଆଉ ଜଣେ ନର୍ସ ବି ମୋତେ ବାଡ଼େଇଲେ। ବାଡ଼େଇକି କହିଲେ, ତୁମେ ଶୋଇଯାଅ।
ଆପଣ ଔଷଧ ମାଗୁଥିଲେ, ସେ ବାଡ଼େଇଲେ କ'ଣ ପାଇଁ?
ବାଡ଼େଇବାର କାରଣ ମୁଁ ତାମାନେ କହିଲି, ମୋତେ କାହିଁକି ବାଡ଼ଉଛନ୍ତି? ମୁଁ ତ ଔଷଧ ମାଗୁଛି, କାହିଁକି ବାଡ଼ଉଛନ୍ତି ମୋତେ? ନା, ଆପଣ ତାମାନେ ବହୁତ ପାଟି କରୁଛନ୍ତି। ମୁଁ କିଛି ବି ପାଟି କରୁନଥିଲି, କିନ୍ତୁ ସେମାନେ ମୋତେ କହିଲେ ଯେ ବହୁତ ଜୋର ଆପଣ ପାଟି କରୁଛନ୍ତି। ମୁଁ ତାଙ୍କୁ କହିଲି, ତାମାନେ ଆପଣମାନେ ଏଠି ସେବା ଦେବା ପାଇଁ ଅଛନ୍ତି ନା ବାଡ଼େଇବା ପାଇଁ ଅଛନ୍ତି? ଆଉ ବାନ୍ଧିକି ତାମାନେ ମୋତେ ବାନ୍ଧୁଛନ୍ତି କାହିଁକି? ତାପରେ ଆମେ ୟା ଉପରେ ଭରସା କରିକି ଆସୁ। ଆଉ ମୋ ଭଳିଆ ଲୋକକୁ ଯଦି ଆପଣ ବଢ଼ାଉଛନ୍ତି, ଏତେ ବୟସ୍କ ଲୋକ, ମୋର ବୟସ ହେଉଛି 31 ବର୍ଷ, 71 ବର୍ଷ। ଏବଂ ସେମାନେ ସେତେବେଳେ ମୁଁ ଯେତେବେଳେ ପାଣି ମାଗିବା ପାଇଁ ବି ଗଲି, ସେତେବେଳେ ଜଣେ ନର୍ସ କେବଳ ମୋତେ ତାମାନେ ପାଣି ଦେବା ପାଇଁ ତାମାନେ ଆସିଲେ। ଅନ୍ୟ ସମସ୍ତେ କହିଦେଲେ। ଜଣେ ଟେକ୍ନିସିଆନ୍ ଥିଲା ଏବଂ ସେ ଟେକ୍ନିସିଆନ୍ କହିଲେ, ତା କଥା କେହି କିଛି ଶୁଣ ନାହିଁ କିମ୍ବା ତା ପାଖକୁ କେହି ଯାଅନି। ତାପରେ ସକାଳ ହୋଇଗଲା। ସକାଳ ହେଲା ବେଳକୁ ମୋତେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ସେ ଇଞ୍ଜେକ୍ସନ୍ରେ ମୁଁ ଶୋଇପଡ଼ିଛି ଆଉ ମୁଁ କିଛି ଜାଣିନି।
କେବେକାର କେସ୍?
ଏଇଟା 2 ତାରିଖ ରାତି, 3 ତାରିଖ ସକାଳର କେସ୍।
ଆଜି ଯାଏଁ କ'ଣ ପାଇଁ ଆସିନଥିଲେ?
ଆଜି ପାଇଁ ଆମକୁ ସେମାନେ ସେଇଦିନ ଯେଉଁଦିନ ମୋତେ ତମେ ହେଲା ଏଇ ଘଟଣା, ଆମେ 4 ତାରିଖ ଦିନ ତାଙ୍କୁ କମ୍ପ୍ଲେନ୍ ଦେଲୁ। 4 ତାରିଖ କମ୍ପ୍ଲେନ୍ ଦେଲା ପରେ ସେମାନେ କହିଲେ, କାଲି ଆମେ ଆପଣଙ୍କୁ ଡାକିବୁ, କେଉଁମାନେ ବାଡ଼େଇଛନ୍ତି ତାକୁ ଆପଣମାନେ ଆଇଡେଣ୍ଟିଫାଇ କରିବେ ଏବଂ ତା'ର ଆକ୍ସନ୍ ଆମେ ନେବୁ। ଯେତେବେଳେ ନେଲେ ନାହିଁ, ତାଙ୍କର ଚେନ୍ନାଇ ଅଫିସକୁ ତାମାନେ ମୁଁ ଜଣେଇଲି ଏବଂ ତାଙ୍କ ସହିତ ଜଣେଇଲି ଯେ ଏଇଭଳିଆ ମୋ ପ୍ରତି ଅନ୍ୟାୟ ହେଇଛି ଏବଂ ଏଇ ହସ୍ପିଟାଲରେ ଏଇଭଳିଆ ଏମାନେ ବହୁତ ରୋଗୀମାନଙ୍କୁ ହନ୍ତସନ୍ତ କରୁଛନ୍ତି। ତେଣୁ ସେ ସେଠୁ ତାକୁ ଖବର ଦେଲେ, ଆପଣଙ୍କର ଇନଭେଷ୍ଟିଗେସନ୍ ପାଇଁ ମୁଁ ତାଙ୍କୁ ଖବର ଦେଉଛି ଏବଂ ଇନଭେଷ୍ଟିଗେସନ୍ ହେବ। ଆଜି ଇନଭେଷ୍ଟିଗେସନ୍ କରାଗଲା ଏବଂ ସେମାନେ ମାନିଲେ ଯେ ସେମାନେ ବାଡ଼େଇଛନ୍ତି ବୋଲି, କିନ୍ତୁ ସେମାନେ କହୁଛନ୍ତି, ଆମେ ଆପଣମାନଙ୍କୁ ଯେଉଁ ବାଡ଼େଇଲୁ ସେଟା ବାଡ଼େଇ ନଥିଲୁ, ଆପଣଙ୍କୁ ଧରିଥିଲୁ, ଜାକିକି ଧରିଥିଲୁ ବୋଲି।
ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ ଆପଣ?
ଥାନାରେ ଅଭିଯୋଗ କରିଛି।
ଥାନାରେ ଅଭିଯୋଗ?
ଶହୀଦନଗର ଥାନାରେ।